ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ନରସିଂହପୁରରେ ବରିଷ୍ଠ ନାଗରିକମାନଙ୍କୁ କରାଯାଇଛି ପରିଚୟ ପତ୍ର ପ୍ରଦାନ। 43 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆଇଆଇସି ନରସିଂହପୁର ଥାନା ଲିଙ୍ଗରାଜ ଲେଙ୍କା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରିଚୟ ପତ୍ର ବଣ୍ଟନ କରିଥିଲେ। ଏଠାରେ ତ୍ରିଲୋଚନ ମହାପାତ୍ର, ପ୍ରଭାକର ମିଶ୍ର, ଉଦୟନାଥ ରଥ, ମାନଗୋବିନ୍ଦ ସାହୁ, ଦେବରାଜ ସ୍ୱାଇଁ, ଆଇନ ଉପଦେଷ୍ଟା ଦେବଦତ୍ତ ମଳୟ କୁମାର ବରାଳ ପ୍ରମୁଖ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ପର୍ଯ୍ୟାୟକ୍ରମେ ସମସ୍ତ ବରିଷ୍ଠଙ୍କୁ ପରିଚୟପତ୍ର ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ନରସିଂହପୁର ଦେବଦତ୍ତଙ୍କ ସହ କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।